ରାଜ୍ୟରେ ଉପରମୁହାଁ ହେଉଛି ପାରଦ, ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା, ଅସହ୍ୟ ହେଉଛି ଗ୍ରୀଷ୍ମ ଲହରି। ଆଜିଠାରୁ ଆହୁରି ପ୍ରଚଣ୍ଡ ହେବ ଖରା ତାତି। ୩ ଦିନ ତାତିରୁ ତ୍ରାହି ମିଳିବ ନାହିଁ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗ୍ରୀଷ୍ମ ଲହରୀ ନେଇ ଆଜି ୩ ଜିଲ୍ଲା ଝାରସୁଗୁଡ଼ା, କଳାହାଣ୍ଡି ଓ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ୪ ଜିଲ୍ଲାକୁ ଅରେଞ୍ଜ ଏବଂ ୧୬ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗତକାଲି ରାଜ୍ୟରେ ୪୦ ଡିଗ୍ରୀ ଉପରେ ଥିଲା ୧୩ଟି ସହରର ତାପମାତ୍ରା। ଗତକାଲି ୪୨.୫ ଡିଗ୍ରୀ ସେଲସିୟସ୍ ବୌଦ୍ଧ ପାଲଟିଥିଲା ଦେଶର ସବୁଠୁ ଉତ୍ତପ୍ତ ସହର। ବୌଦ୍ଧ ପଛକୁ ସମ୍ବଲପୁର ଜିଲ୍ଲାରେ ୪୨.୨ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ରାଜଧାନୀ ଭୁବନେଶ୍ୱର ୩୮.୬ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେପଟେ ଆସନ୍ତା ୧୯ ଓ ୨୦ରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆଗାମୀ 24 ଘଣ୍ଟାରେ ସିଭିୟର ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ରେଡ୍ ୱାର୍ଣ୍ଣିଂ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରହିଛି, ଯେଉଁଠାରେ କି ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବା ସହିତ ସିଭିୟର ହିଟ୍ ୱେଭ୍ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଜିଲ୍ଲାରେ। 17 ତାରିଖ ପାଇଁକି ଅରେଞ୍ଜ ଆଲର୍ଟ ଦିଆଯାଇଛି। ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ରାୟଗଡ଼ା ଜିଲ୍ଲାରେ ଆଉ କୋଷ୍ଟାଲ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି। 18 ତାରିଖ ପାଇଁକି ବି କାଁ ଭାଁ ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାରେ।
ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଅର୍ଚ୍ଚନାଙ୍କ ପାଖକୁ ଯିବା। ଅର୍ଚ୍ଚନା, ପୂର୍ବ ବୁଲେଟିନରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗ ମଧ୍ୟ ଯାହା କହୁଛି, ୩ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସିଭିୟର ହିଟ୍ ୱେଭ୍ ପାଇଁ ଏବଂ ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଗୋଟେ ପ୍ରକାର କହିବାକୁ ଗଲେ ଜଳୁଛି, ତା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ତାତି ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ କ'ଣ ଅପଡେଟ୍ ରଖୁଛି ଅର୍ଚ୍ଚନା?
ଦେଖନ୍ତୁ, ଯଦି ଆପଣ ଦେଖିବେ ତେବେ ଯୋଉ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯୋଉ ଆକଳନ ପୂର୍ବରୁ ରହିଥିଲା ଯେ 2025 ଉତ୍ତପ୍ତ ବର୍ଷ ହେବ, ତାହା ଧୀରେ ଧୀରେ ପ୍ରମାଣିତ ହୋଇଛି। କାରଣ ଗତକାଲିର ଯଦି ଟେମ୍ପରେଚର ଲିଷ୍ଟ ଆପଣ ଦେଖିବେ ତେବେ ୱେଷ୍ଟର୍ଣ୍ଣ ଏବଂ ଇଣ୍ଟେରିୟର ଓଡ଼ିଶା, ଉଭୟ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ପାଖାପାଖି 12 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, ଯାହାକି ଏ ସମୟରେ ସ୍ୱାଭାବିକ ଠାରୁ ବର୍ତ୍ତମାନ 4 ଡିଗ୍ରୀ ଅଧିକ ରହିଥିଲା, ଯାହା ଭାରତୀୟ ପାଣିପାଗ ବିଭାଗର ତଥ୍ୟ। ଏବଂ ସେଇ ଦୃଷ୍ଟିକୋଣରୁ ବି ଯଦି ଆପଣ ଦେଖିବେ, ବୌଦ୍ଧ ଯାହା ରହିଥିଲା ଗତକାଲି ଟେମ୍ପରେଚର, ବୌଦ୍ଧ ଦେଶର ସବୁଠାରୁ ଉତ୍ତପ୍ତ ସହର ରହିଥିଲା, ଯେଉଁଠାରେ କି ତାପମାତ୍ରା ଗତକାଲି 42.5 ଡିଗ୍ରୀ ସେଲସିୟସ ଥିଲା। ଏବଂ ଏହା ଖୋଦ୍ ଭାରତୀୟ ପାଣିପାଗ ବିଭାଗର ଯିଏ ବିଜ୍ଞାନୀ ରହିଛନ୍ତି ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ବୌଦ୍ଧ ଦେଶର ଉତ୍ତପ୍ତ ସହର ଗତକାଲି ରହିଥିଲା। ଏବଂ ଆଜିଠୁ ନେଇ 19 ତାରିଖ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି ତେବେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା, ଯେମିତିକି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ସାମିଲ ରହିଛନ୍ତି, ସେ ସମସ୍ତ ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆପଣ ଜିଲ୍ଲା ନାଁ ଶୁଣିବେ ତେବେ ଜିଲ୍ଲାଗୁଡ଼ିକ ହେଉଛି ଆପଣଙ୍କୁ କହିପାରିବି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଭଳି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ କି ରେଡ୍ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଏବଂ ହଟ୍ ଆଉ ହ୍ୟୁମିଡିଟି କଣ୍ଡିସନ ମଧ୍ୟ ରହିବ, ଅର୍ଥାତ୍ ଗରମ ସାଙ୍ଗକୁ ଗୁଳୁଗୁଳି ରହିବ, ଉଷ୍ମ ବାୟୁ ପ୍ରବାହିତ ହେବ ଏବଂ ରାତିରେ ମଧ୍ୟ ଟେମ୍ପରେଚର ଯାହା ରହିଥାଏ ତାହା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ବଢ଼ିବା ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ତେଣୁ କୋଉଠି ନା କୋଉଠି ଆପଣ ଦେଖିବେ 2023-24ର ଯେଉଁଭଳି ଭାବରେ ତାପମାତ୍ରାର ରେକର୍ଡ ରହିଥିଲା 25 ଭାଙ୍ଗୁଛି ଏବଂ ମେ ମାସ ପର୍ଯ୍ୟନ୍ତ ଏଇଭଳି ହିଁ ଟେମ୍ପରେଚର ଲାଗି ରହିବ। ମାତ୍ର ଆକଳନ ବି କରାଯାଉଛି ଯେ ଯେତେବେଳେ ଏପ୍ରିଲ ମାସ ହେବ, ଏପ୍ରିଲ ମାସ ଆରମ୍ଭରୁ ହିଁ ଓଡ଼ିଶା ଉପରକୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିବ ଏବଂ ତା ପ୍ରଭାବରେ ଅପରାହ୍ନ ସମୟରେ ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ କହିବେ ମାର୍ଚ୍ଚ ଶେଷ ସୁଦ୍ଧା ସେଭଳି କୌଣସି ସ୍ଥିତି ଦେଖାଯାଉ ନାହିଁ, ଯଦିଓ କିଛି ସ୍ଥାନରେ କାଁ ଭାଁ ବର୍ଷା ନେଇ ଆକଳନ କରାଯାଉଛି, କିନ୍ତୁ ବର୍ତ୍ତମାନ 19 ତାରିଖ ପର୍ଯ୍ୟନ୍ତ ତ ଆପଣଙ୍କୁ କହିପାରିବି ସେଭଳି କୌଣସି ବିଶେଷ ପରିବର୍ତ୍ତନ ନାହିଁ ତାପମାତ୍ରାରେ ବା ପାଗରେ, ବରଂ ଟେମ୍ପରେଚର ଯାହା ଯେଉଁଭଳି ଭାବରେ ବଢି ଚାଲିଛି ସେଭଳି ବୃଦ୍ଧି ପାଇବ ଏବଂ ରାଜ୍ୟରେ ବିଶେଷ କରି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ଅଧିକ ରହିବ।
ଉପକୂଳରେ ବି ଆପଣଙ୍କୁ କହିପାରିବି, ଭୁବନେଶ୍ୱରରେ ଗତକାଲି ତାପମାତ୍ରା 38 ଡିଗ୍ରୀ ଉପରେ ରହିଥିଲା ଏବଂ କଟକରେ ମଧ୍ୟ ସମାନ ସ୍ଥିତି ରହିଥିଲା। କିନ୍ତୁ ଆପଣଙ୍କୁ କହିପାରିବି, ଯଦିଓ ଏଠି ଟେମ୍ପରେଚର ଅଧିକ ରହୁଛି, କିନ୍ତୁ ବାୟୁ ପ୍ରବାହ ଫଳରେ ହିଁ ଯେଉଁ ଚଳାଚଳ ରହିଛି, ବାୟୁ ଚଳାଚଳର ଯେଉଁ ଦିଗ ରହିଛି ଏବଂ ଗତି ରହିଛି, ତାର ପ୍ରଭାବରେ ହିଁ ଏଠି ଗୁଳୁଗୁଳିର ପ୍ରଭାବ ସାମାନ୍ୟ କମ୍ ଅନୁଭୂତ ହେଉଛି କମ୍ପାରିଟିଭଲି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା। ତେଣୁ ପ୍ରଭାବ ବର୍ତ୍ତମାନ ବିଶେଷ ଭାବରେ ପଶ୍ଚିମ ଆଭ୍ୟନ୍ତରୀଣରେ ପଡୁଛି ଏବଂ ଉପକୂଳରେ ଯଦିଓ ତାତି ବଢୁଛି, କିନ୍ତୁ କମ୍ପାରିଟିଭଲି କମ୍ ରହୁଛି ତାତି ଆପଣଙ୍କୁ କହିପାରିବି, ମାତ୍ର ସ୍ୱାଭାବିକ ଠାରୁ ଅଧିକ ରହୁଛି ତାପମାତ୍ରା ବର୍ତ୍ତମାନ ସମୟରେ ବିବର୍ତ୍ତନ।
କେତେ ଦିନ ଯାଏଁ ଏଭଳି ତାପମାତ୍ରା ବଜାୟ ରହିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଅର୍ଚ୍ଚନା? କାହିଁକିନା ଯୋଉ କଥା ଆପଣ କହୁଥିଲେ, ଯଦିଓ ବର୍ଷାର ସମ୍ଭାବନା ରହୁଛି କିଛି କିଛି ଜାଗାରେ, କିନ୍ତୁ ସେମିତି ବିଶେଷ ପ୍ରଭାବ ପଡ଼ିବ ନାହିଁ, ବର୍ଷାର ଏ ତାତିକୁ ଫରକ ପକାଇ ପାରିବ ନାହିଁ।
ଦେଖନ୍ତୁ, ଆଇଏମଡି ତରଫରୁ ଯେଉଁ ଲାଟେଷ୍ଟ ବୁଲେଟିନ୍ ଜାରି କରାଯାଇଛି, ସେଥିରେ 19 ତାରିଖ ଯାଏଁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ରାଜ୍ୟର ପ୍ରତ୍ୟେକ ଦିନ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଉ କିଛି ଜିଲ୍ଲା ରହିଛି କୋଷ୍ଟାଲ ପାର୍ଟର, ଯେଉଁଠାରେ କି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସାଉଥ ଓଡ଼ିଶା, ଯଦି ଦକ୍ଷିଣ ଓଡ଼ିଶା କଥା କହିବି, ତେବେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ମେସେଜ ଜାରି କରାଯାଇଛି। ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ବଢୁଛି ଏବଂ ଗ୍ରୀଷ୍ମ ପ୍ରବାହ ଆଗକୁ ଆହୁରି ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗର ଆକଳନ ରହୁଛି। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସମୟରେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 38ରୁ 39 ଡିଗ୍ରୀ ରହୁଥିବା ବେଳେ ସେସବୁ ସ୍ଥାନରେ ତାପମାତ୍ରା 40 ପାର କରିଛି। ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 35 ଭିତରେ ରହିବା କଥା, ଯାହାକି ସ୍ୱାଭାବିକ ତାପମାତ୍ରା, ମାତ୍ର ତାହା ମଧ୍ୟ ଅଧିକ ଅତିକ୍ରମ କରିଛି ଏବଂ ବିଭିନ୍ନ ସ୍ଥାନରେ ତାପମାତ୍ରା 38, 39 ପାର କରୁଛି। ତେଣୁ ଭାରତୀୟ ପାଣିପାଗ ବିଭାଗର ଯାହା
ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, 19 ତାରିଖ ପର୍ଯ୍ୟନ୍ତ ତାତିରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ ବା ଯେଉଁଭଳି ଭାବରେ ତାତି ରହୁଛି ସେଭଳି ବଜାୟ ରହିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଥିବା ସୂଚନା ମଧ୍ୟ ଦେଉଥିଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।